3ଟା ଟୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ କରାଯାଇକି ଶ୍ରାବଣ ମେଳା କରାଯିବ। ପ୍ରଥମେ ଘଣ୍ଟାଟେ ପର୍ଯ୍ୟନ୍ତ ଆମର ସେବାୟତ ପରିବାରମାନଙ୍କୁ ଉତ୍ତର ଦ୍ୱାର ପଟେ ଛଡ଼ାଯିବ, ତାପରେ ଏପଟେ ଭକ୍ତମାନଙ୍କୁ ଛଡ଼ାଯିବ, ଯେଉଁଟାକି ଦିନ 11ଟା ପର୍ଯ୍ୟନ୍ତ ଏହି ଶ୍ରାବଣ ଦର୍ଶନ ଚାଲିବ। ଦିନ 11ଟା ପରେ ଶ୍ରାବଣ ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଭେଷ, ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ, ଅନ୍ୟାନ୍ୟ ନୀତି ଚାଲିବ। ସେହିଭଳି ଭୋଗ ମଣ୍ଡପ ପରେ ଯାହାକି ବଲ୍ଲଭ ଦୀପ ଧୂପ, ଠାକୁରାଣୀ ଦୀପ ଧୂପ ଚାଲିବ। ସନ୍ଧ୍ୟା ଧୂପ ବେଳକୁ ଯାତ୍ରା ପୂଜା ଅଛି ଗୋଟେ, ଯେହେତୁ ଚତୁର୍ଥୀ ପଡ଼ୁଥିବାରୁ ଯାତ୍ରା ପୂଜା କରାଯିବ ଏବଂ ବେଢ଼ା ପରିକ୍ରମା ଠାକୁରମାନଙ୍କୁ କରାଯିବ। ତାପରେ ଯାତ୍ରା ପୂଜା ସରିଲା ପରେ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପରେ ମହାଦୀପ ଭିତରେ ପୂଜା କରାଯିବ। ମହାଦୀପ ପୂଜା ସରିଲା ପରେ ତାକୁ ପତ୍ରୀ ସେବାୟତ ଧରିକି ବୁଲିବେ ଆମର ବେଢ଼ା। ତାପରେ ସମର୍ଥା ବା ଚୁନର ସେବାୟତ ସେମାନେ ମହାଦୀପକୁ ଉପରକୁ ଉଠେଇବେ। ଯାହା ନୀତି ନିର୍ଘଣ୍ଟ କରାଯାଇଛି, ଯଦି ଆମର ଠିକ୍ ଚାଲିଲା ନିଶ୍ଚିନ୍ତ 10ଟା। ଆପଣମାନେ ବିଗତ ଦିନମାନେ ଦେଖିପାରୁଥିବେ ଟାଇମ୍ରେ ଉଠିଛି ଏବଂ ଟାଇମ୍ ପୂର୍ବରୁ ବି ମଧ୍ୟ ଉଠିଛି। ନିଶ୍ଚିନ୍ତ ସମୟରେ, ନିଶ୍ଚିନ୍ତ ପ୍ରଭୁ ଚାହିଁଲେ ସମୟରେ ନିଶ୍ଚୟ ଉଠିବ। କିନ୍ତୁ କୋଭିଡ଼ ପରେ ଏଇଟା ଯେଉଁଟାକି ବହୁତ ବଡ଼ ମହାଦୀପ, ଯେଉଁଟାକି ଯେଉଁ କୁହାଯାଏ ବହୁତ ଭକ୍ତ ସମାଗମ ନିଶ୍ଚୟ ରହିବ। ହାରାହାରି 10 ଲକ୍ଷ, 8, 9 ଲକ୍ଷ, 10 ଲକ୍ଷ, 11 ଲକ୍ଷ ଲୋକ ସମାଗମ ରହିଛି। ସେଥିପାଇଁ ଆମର ପୋଲିସ ବାହିନୀ ତରଫରୁ 34 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ ଆମର ସବୁ ଲାଇଟ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, PHD, ୱାଡ଼କୋ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି, ଯାହାକି ଭିତରେ ରହିବେ। ସ୍ୱେଚ୍ଛାସେବୀମାନଙ୍କୁ କୁହାଯାଇଛି ସେମାନେ ସାହାଯ୍ୟ କରିବେ ଏବଂ NGO ମାନଙ୍କୁ କୁହାଯାଇଛି ସେମାନେ ସବୁ ପାଣି ଫାଣି ଯେଉଁ ଯୋଗାଇବେ। ସମସ୍ତେ ସମସ୍ତଙ୍କର ପରିଶ୍ରମ ବଳରେ ସମସ୍ତେ ଏଇ ମହାଶିବରାତ୍ରିକି ଭଲ ସୁଫଳ ଦେବେ। ଆମର 3:30 ପରେ ଶ୍ରାବଣ ମେଳା କରାଯିବ 11ଟା ପର୍ଯ୍ୟନ୍ତ।